ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟ ସରକାର ଓ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କଲେ ଲଖନପୁର ବ୍ଲକ ନାଗରିକ ପରିଷଦ। ଲଖନପୁର ବ୍ଲକରେ ମୋଟ 33ଟି ପଞ୍ଚାୟତ ରହିଥିବା ବେଳେ ବ୍ଲକ ବିଭାଜନ ପାଇଁ ଦୀର୍ଘ 4 ଦଶନ୍ଧି ଧରି ଦାବି, ଆପତ୍ତି, ସମାବେଶ, ଅନଶନ, ବନ୍ଦ ପାଳନ କରିଥିଲେ ସୁଦ୍ଧା ଦାବି ପୂରଣ କରିବାରେ ଅହେତୁକ ବିଳମ୍ବ ହେଉଛି। ବୃହତ୍ତମ ବ୍ଲକ ହୋଇଥିବା ଯୋଗୁଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି, ସାମାଜିକ ନ୍ୟାୟ ଆଦି କ୍ଷେତ୍ରରେ ଲୋକେ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି। ସରକାର ଏ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରୁଛନ୍ତି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି। ଯିବା ଆସିବାରେ ଅନେକ ବାଧାବିଘ୍ନ ତଥା ଦୁର୍ଘଟଣାର ଶିକାର ହେଉଥିଲେ ସୁଦ୍ଧା ସରକାର ଆଜି କୁମ୍ଭକର୍ଣ୍ଣ ନିଦ୍ରାରେ। ସରକାର ଯଦି ଅଞ୍ଚଳବାସୀଙ୍କ ଦାବିକୁ ଅତିଶୀଘ୍ର ପୂରଣ ନ କରନ୍ତି, ତେବେ ଆଗକୁ ତୀବ୍ର ଆନ୍ଦୋଳନର ରୂପ ନେବେ ବୋଲି କହିଛନ୍ତି ଅଞ୍ଚଳବାସୀ। ତେବେ ଲଖନପୁର ବ୍ଲକର ବିଭାଜନ ଓ ଲଖନପୁର ତହସିଲ ଅଞ୍ଚଳକୁ ସବ୍ ଡିଭିଜନର ମାନ୍ୟତା ନାଇଁ ତ ଭୋଟ ନାଇଁର ନାରା ଦେଇଥିଲେ ଅଞ୍ଚଳବାସୀ। ତେବେ ଦେଖାଯାଉ ନୀରବଦ୍ରଷ୍ଟା ସାଜିଥିବା ସରକାରଙ୍କ ନିଦ ଭାଙ୍ଗିବ କେବେ, ଲୋକେ ମୌଳିକ ସୁବିଧା ପାଇବେ କେବେ, ଏହା କେବଳ ସରକାରଙ୍କୁ ଜଣା।
ମୋ ନାଁ ନାଗରିକ ପରିଷଦର ୱାର୍କିଂ ପ୍ରେସିଡେଣ୍ଟ ଅଛି।
ଧନ୍ୟବାଦ ଦେବି ଯେ ସେମାନେ ଆଜି ଆନ୍ଦୋଳନକୁ ଆଗକେ ବଢିଛନ୍। ଆଜି 4 ଦଶନ୍ଧି ହେଇଗଲା ଏ ଆନ୍ଦୋଳନ।
ଦେଖୁନ୍, ଆଜି ର୍ୟାଲି ହେଲା। ଲଖନପୁର ବ୍ଲକ ଯେନ୍ଟା ଅଛି, 33ଟା ପଞ୍ଚାୟତକେ ନେଇକିରି ଗୋଟେ ବ୍ଲକ ହେ। ଆମର ଦାବି ହଉଛେ ସେଥିରେ ତିନିଟା ବ୍ଲକ ହଉ ଏବଂ ସେ ଉପଖଣ୍ଡରେ ଗୋଟେ ସବ୍ ଡିଭିଜନ ହଉ। ଜନସାଧାରଣ ଚାହୁଁଛନ୍ ଯେ ଲୋକଙ୍କର ଯାହା ସୁବିଧା ସୁଯୋଗ, ଜନକଲ୍ୟାଣକାରୀ ସୁବିଧା ସୁଯୋଗ ଯାହା ପାଇବାର କଥା ପାଇ ନ ପାରବାର। ଆମର ସରକାର ଚାହୁଁଛନ୍ ବିକେନ୍ଦ୍ରୀକରଣ କରିବା ଲାଗି, କିନ୍ତୁ ଯେହେତୁ 33ଟା ପଞ୍ଚାୟତ ଗୋଟେ ବ୍ଲକ ହେ, ସେଥିରେ ବହୁତ ନାହିଁ ନଥିବା ଅସୁବିଧା ହଉଛେ। ଆମର ଜୋନ୍ 1ରେ ଗୋଟେ ବ୍ଲକ, ଜୋନ୍ 3ରେ ଗୋଟେ ବ୍ଲକ ହେଲେ ସବୁ ପ୍ରକାର ସରକାରୀ ସୁବିଧା ଲୋକଙ୍କ ପାଖରେ ପହଞ୍ଚି ପାରବା। ଏଇଟା ଆମର ଦାବି ରହୁଛେ। ସେଥିର୍ଲାଗି ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ଦୀର୍ଘ 100 କିଲୋମିଟର ଅତିକ୍ରମ କରିକି ଆମେ ଚାଲି ଚାଲି ଯାଉଛୁ। ଆମେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆଜି ଆମେ ଆମ ଦାବିପତ୍ର ଜଣାମୁ। ଆମେ ଆଗରୁ ରାଜ୍ୟ ସରକାର ଜଣେଇଥିଲୁ, ଗଭର୍ଣ୍ଣରକୁ ଜଣେଇଥିଲୁ, ସମସ୍ତ ଦାବି ଜଣାଇବା ସତ୍ତ୍ୱେ ଯେହେତୁ ସରକାର ନାଇଁ ଶୁଣିଲେ, ନିଦାବିଷ୍ଣୁ ସାଜିଲେ, ସେଥିର୍ଲାଗି ଆମେ ରାଜରାସ୍ତାରେ ଓହ୍ଲେଇଛୁ ଆଜି। ଦେଖୁନ୍, ଜନତାର ଲାଗି ସରକାର ହେ। ଗଣତାନ୍ତ୍ରିକ ବ୍ୟବସ୍ଥାରେ, ସାମ୍ବିଧାନିକ ବ୍ୟବସ୍ଥାରେ ଆମେ ନିଶ୍ଚିତ ଭାବରେ ଆଜି ଯେନ୍ତା ଜିଲ୍ଲା ଅଫିସକେ ଆସିଲୁ, ଆଗାମୀ ଦିନେ ଯଦି ନାଇଁ ଶୁଣିଲେ ଆମେ ରାଜ୍ୟ ସରକାରଙ୍କ ପାଖରେ ଗଲେ ରାଜଧାନୀରେ ଆମର ବିକ୍ଷୋଭ କରମୁ, ଆମର ଦାବି ଜଣାମୁ ଏବଂ ସେଥିରେ ଆମେ ବିଧାନସଭା ଯେତେବେଳେ ଆଗାମୀ ସରକାର ଆସିବା, ଆଗାମୀ ବିଧାନସଭା ଚାଲିବା, ସେ ସମୟରେ ପୁଣି ଜନ ଆନ୍ଦୋଳନ ନେଇକରି ଆମେ ଯିବୁ।
କ୍ଷୀରବତୀ ସାହୁ, ପଣ୍ଡ୍ରି ପଞ୍ଚାୟତର ଲଖନପୁର ବ୍ଲକ। ଦେଖୁନ୍, ଆମର ବ୍ଲକ ହଉଛେ 33ଟା ପଞ୍ଚାୟତ, ଆମର ଲଖନପୁର ବ୍ଲକ ହଉଛେ 33ଟା ପଞ୍ଚାୟତ। ତ ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ପାଞ୍ଚଟା ଯେନ୍ ବ୍ଲକ ଅଛେ, ପାଞ୍ଚଟା ବ୍ଲକ ଭିତରୁ ଝାରସୁଗୁଡ଼ା ବ୍ଲକ ହଉଛେ ଆମର, ସରି, ହଁ, ଝାରସୁଗୁଡ଼ା ବ୍ଲକ ଅଛେ ଆମର 17ଟା ପଞ୍ଚାୟତ। ତାପରେ କୁଲାବିରାରେ ଅଛେ ନଅଟା ପଞ୍ଚାୟତ, ଆଉ ଲେକେରାରେ ଅଛେ 11ଟା ପଞ୍ଚାୟତ, ଆଉ ଆମର କିର୍ମିଆରେ ଅଛେ ଆଠଟା ପଞ୍ଚାୟତ। ତ ଆଠଟା ପଞ୍ଚାୟତକେ ନେଇକରି ଯଦି ଗୋଟେ ବ୍ଲକ ହେଇପାରୁଛେ, ତ 33ଟା ପଞ୍ଚାୟତ ଲାଗି କାଁ ହେଲେ ଯେ ହେଇନି? 33ଟା ଆମର ଯଦି କେନ୍ଦ୍ର ସରକାର ଏବଂ ଆମର ରାଜ୍ୟ ସରକାର ଯଦି ଶୁନବେ ବେଲେ ସେମାନେ କରିପାରବେ ଆଉ ହେଇପାରବା ବି। କିନ୍ତୁ ସେଥିର୍ ଲାଗି ସେଥିର୍ ପ୍ରତି ଧ୍ୟାନ ଦେବା କେତେ ଯେ ଆମେ ଆମର ଛୁଆମାନେ ଯେହେତୁ ଆମର ସ୍କୁଲରେ ପଢୁଛନ୍, ଆମର ଆଦର୍ଶ ସ୍କୁଲ ଅଛେ, ତ ଗୁଟେ ବ୍ଲକରେ ଗୁଟେ ଆଦର୍ଶ ସ୍କୁଲ ଅଛେ, ତ ତିନିଟା ବ୍ଲକ ଯଦି ହେତା ବେଲେ ତିନିଟା ଆଦର୍ଶ ସ୍କୁଲ ହେତା, ଛୁଆମାନେ ସୁବିଧା ପାଇପାରତେ। କେତେ ଆମେ ଗୁଟେ ମା ହିସାବରେ ମୁଇଁ କହୁଛେ, ମୋର୍ ଛୁଆ ଯାଉଛେ, ଆମର ଫର୍ମାଲ ସ୍କୁଲ ଯାଉଛେ, କିନ୍ତୁ ସେ ଯାଉଛେ ଯେନ୍ ସକାଳ 6 ବଜେ ଯାଇକରି ଆର୍ 2 ବଜେ ଫିରୁଛେ, କେତେ ମାନେ ତାହାକେ କେତେ ଅବସ୍ଥାରେ ଆସୁଛେ ସେ ଯେ ମୁଇଁ ଜାନି ପାରୁଛେ। କିନ୍ତୁ ଆମର କଣ୍ଡେକେଲା ସେମଲିଆର ମୁଇଁ ଯେତେବେଲେ ପଦଯାତ୍ରା ଷ୍ଟାର୍ଟ ହେଇଥିଲା ସେମଲିଆରୁ, ମୁଇଁ ସେତେବେଲେ ଯାଇଥିଲି, କିନ୍ତୁ ମୁଇଁ ଦେଖିଲି ଯେ ସେତେ ଟାଇମରେ ସେନ ମୁଇଁ ଚିନ୍ତା କଲି ଯେ ଇନୁ ଗୁଟେ ଛୁଆ ଯଦି 60-65 କିଲୋମିଟରଟେ ଆଦର୍ଶ ସ୍କୁଲ ଯଦି ଛୁଆ ଯିବା ବେଲେ ସକାଳ 7 ବଜେ ବାହାରୁଛେ, ସନ୍ଧ୍ୟା 7 ବଜେ ଛୁଆ ଫିରୁଛେ, ତ ସେ ଛୁଆର ହାଲତ କାଣା ହେବା? ସ୍କୁଲ ଗୁଲି ପଢଲା ବେଲକେ ସେ ସ୍କୁଲରେ ପାଠ ପଢବା, ସ୍କୁଲ ଗଲା ପରେ ସେ ଘରେ ପାଠ ପଢବା, ଆଉ ଛୁଆ ଗୁଟେ ମନୁଷ ହେବା। ତ ସେଥିର୍ଲାଗି ଗୁଟେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀକେ ମୁଇଁ ନିବେଦନ କରୁଛେ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀକେ ମୁଇଁ ନିବେଦନ କରୁଛେ, ତ ଆମର ଇ ଡିମାଣ୍ଡକେ ଫୁଲଫିଲ କରିଦଉନ୍।
ଲଖନପୁର ବ୍ଲକ ନାଗରିକ ପରିଷଦର ସଭାପତି।
ସେଥିର୍ଲାଗି ସରକାର ସଜାଗ ରହୁ, ଆମର ମୌଳିକ ଅଧିକାର ଅଛି। ମୁଁ ସୋମବାର
ଦେଖନ୍ତୁ, ଦୀର୍ଘ 40 ବର୍ଷ ଧରିକରି ଆମର ଲଖନପୁର ବ୍ଲକ ଅଞ୍ଚଳର ଲୋକମାନେ ଲଢ଼ି ଆସୁଛନ୍ ଲଖନପୁର ବ୍ଲକ ବିଭାଜନ ଏବଂ ଲଖନପୁର ତହସିଲ ଅଞ୍ଚଳକୁ ନେଇକରି ଗୋଟେ ସବ୍ ଡିଭିଜନ। ତାହେଲେ ଅଞ୍ଚଳର ଲୋକମାନେ ଦୀର୍ଘ 40 ବର୍ଷ ଧରି ଲଢ଼ି ଆସୁଛନ୍, କିନ୍ତୁ ସରକାର ଏବେ ତକ ଲୋକଙ୍କର ସମସ୍ୟାକେ ଦୂର କରିବା ଲାଗି କୌଣସି ପ୍ରକାର ପ୍ରୟାସ ନାଇଁ କରବାର, ଯାହାଦ୍ୱାରା ବିଗତ ଦିନରେ ଆମେ ଅନଶନ କରୁଛୁ, ଗଣଧାରଣା କରୁଛୁ ଏବଂ ଲଖନପୁର ବ୍ଲକକୁ ସମ୍ପୂର୍ଣ୍ଣ ବନ୍ଦ ବି କରୁଛୁ। ଯାଇକରି ରାଜଧାନୀ ଭୁବନେଶ୍ୱର ଯାଇକରି ମନ୍ତ୍ରୀମାନଙ୍କୁ ଭେଟିକରି ବି ଆମେ ଆମର ଦାବି ଉପସ୍ଥାପିତ କରୁଛୁ, କିନ୍ତୁ ସରକାର ଆମର କଥା ନାଇଁ ଶୁଣିବା ଦ୍ୱାରା ଆଜି ବାଧ୍ୟ ହେଇକରି ଆମେ ରାଜରାସ୍ତାରେ ଆସୁଛୁ। ଦୀର୍ଘ 100 କିଲୋମିଟର ନିଜର ଜୀବନକୁ ଜଳାଞ୍ଜଳି ଦେଇକରି, ଅନେକ ଖଟି ନେଇ ଆମେ ଆସିକରି ଆଜି ଝାରସୁଗୁଡ଼ା ଜିଲ୍ଲାପାଳ ଅଫିସରେ ଆମେ ଆଜି ପ୍ରତିବାଦ ସଭା କରୁଛୁ। ତ ସରକାରকে ଆମେ ସୂଚନା ଦେବା ଲାଗି ଚାହୁଁଛୁ ଯେ ସରକାର ଯଦି ଆମର ଦାବି ଉପରେ କୌଣସି ଯଦି ସେ ଯଦି ଦୃଷ୍ଟି ନାଇଁ ଦେବେ, ତାହେଲେ ଆଗାମୀ ଦିନରେ ଆମେ ବାଧ୍ୟ ହେବୁ ଯେ ଆମେ ସରକାରୀ କଳକେ ଅଚଳ କରିବା ଲାଗି, ନହେଲେ ଆମେ ବାଧ୍ୟ ହେବୁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବା ଲାଗି। ଏ ଅଞ୍ଚଳରେ ଯେତେ କଳକାରଖାନା ଅଛି, ଯେମିତି ସରକାର ଟ୍ୟାକ୍ସ ନେଇକରି ଓଡିଶା ସରକାର ଚଲୁଛେ, ସେ କଳକାରଖାନାକେ ବନ୍ଦ କରିବା ଲାଗି ଆମେ ବାଧ୍ୟ ହେବୁ। ଯଦି ଆମେ ଆମର ଜୀବନକୁ ଜଳାଞ୍ଜଳି ଦେବା ଲାଗି ଆମେ ଯଦି ପ୍ରସ୍ତୁତ ଅଛୁ, ତାହେଲେ ସରକାର ସାଙ୍ଗେ ଆମେ ଲଢ଼ବା ଲାଗି ପ୍ରସ୍ତୁତ ଅଛୁ। ତ ସରକାରକେ ଥିଲେ ମୁଁ ସରକାରକେ ଆହ୍ୱାନ କରୁଛେ ଯେ ମା ସମଲେଇ ତାଙ୍କୁ ସୁଦୃଷ୍ଟି ଦଉ ଯେ ସେ ଶୀଘ୍ର ଆମର ଲଖନପୁର ବ୍ଲକ ଏବଂ ଲଖନପୁର ତହସିଲ ଅଞ୍ଚଳକୁ ଉପଖଣ୍ଡ ଘୋଷଣା କରୁନ୍ ଏବଂ ମା ସମଲେଇଙ୍କ ଆଶୀର୍ବାଦ ଏତିକି ମୁଁ ସରକାରଙ୍କୁ ଅନୁରୋଧ କରୁଛେ।
ଝାରସୁଗୁଡ଼ାରୁ ବ୍ୟୁରୋ ପବିତ୍ର ମେହେରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।